ନା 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 ନା, ତମେ
ସୁଶାନ୍ତ, କୋଉଠି ଦେଖାଉଛୁ?
ନାଇଁ ନାଇଁ, ସେ ଅବିକା ଛାଡ଼ୁନାହାନ୍ତି, ତାଙ୍କର 5 ଜଣ ଆସିଲେ ଖଣି।
ଆରେ, ଆମେ ଦୂରରୁ ଜୁମ୍ କରି ଭିଜୁଆଲଟା ନେଇପାରିବେନି? ତୁ କ'ଣ ଭିଜୁଆଲ?
ମୁଁ ଏଇ ଭିଜୁଆଲ।
ଏଇ ଭିଜୁଆଲ ଗୁଡ଼ା କ'ଣ?
ଟାଇମିଂ ଯଦି ଭୁଲ ହବ, ପୋଷ୍ଟମର୍ଟମ ହେଇପାରିବନି। 3ଟା ହେଲାଣି।
ହଁ,
ଫର୍ମ ରେଡି ହେଇଗଲାଣି?
ହଁ, 300 କିଲୋ ଡାହାଣ ପଟକୁ ପଳେଇ ଆସିବ।
ଗତକାଲି ଯେଉଁ ନିଖୋଜ ଥିଲା, ଆଜି କ'ଣ ଦେଖୁଛନ୍ତି ଅବସ୍ଥା?
ଗୋଟେ ପିଲା ଦୁଷ୍ମନ୍ତ ନାୟକ ବୋଲି କାଲି ମିସିଂ ଥିଲା। ତ ସେମାନେ କାଲି ବି ରିପୋର୍ଟ କରିଥିଲେ। ପୋଲିସ ତାପରେ ସେ ଜିନିଷ ଖୋଜାଖୋଜି ବି କରୁଥିଲା ହ୍ୱେର୍ ଆବାଉଟ୍। ଆଜି ତାର ଡେଡ଼୍ ବଡି ଏଠି ମିଳିଛି। ତ ଆଲିଗେସନ୍ ଯାହା ରିସିଭ୍ ହେଉଛି, ତାଙ୍କ ଘର ତରଫରୁ ମର୍ଡ଼ର ଆଲିଗେସନ୍ ରିସିଭ୍ ହେଉଛି। ତ ସେଇ ଅନୁସାରେ ବର୍ତ୍ତମାନ ଆମେ ତାକୁ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଆସିଛନ୍ତି, ତାର ଇନକ୍ୱେଷ୍ଟ ହେଇଛି ଆଉ ଡେଡ଼୍ ବଡି ପୋଷ୍ଟମର୍ଟମ୍ ପାଇଁ ପଠାହେଉଛି। ଯେଉଁ ଆକ୍ୟୁଜ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଅଗନେଷ୍ଟରେ ଲିଗାଲ୍ ଆକ୍ସନ୍ ନିଆଯିବ ଆଉ ଯାହା ବି ଫର୍ମାଲିଟିଜ୍ ରହୁଛି ମର୍ଡ଼ର କେସ୍ର, ସବୁ ଜିନିଷ ଠିକ୍ଠାକ୍ କରାଯାଉଛି।
ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ଗିରଫ ହେଇଛନ୍ତି?
ଏ ଘଟଣାରେ ବର୍ତ୍ତମାନ ସୁଦ୍ଧା ଆମେ ସସ୍ପେକ୍ଟଲି ଜଣକୁ ମାନେ ଭେରିଫାଏ କରୁଛୁ ତାକୁ, ତାପରେ କ୍ଲିଅର ଜିନିଷଟା ହେଇଯିବ।
ଏକାଧିକ ଲୋକ ସମ୍ପୃକ୍ତି ଅଛି ବୋଲି ଅନୁଭବ?
ହଁ, ଏକାଧିକ ଅଛନ୍ତି।
ତ କ'ଣ ପାଇଁ ତାକୁ ହତ୍ୟା କଲା ବୋଲି?
ଫାଇନ୍, ତାଙ୍କର ଟିକେ ପଇସା ପତ୍ର ଡିସ୍ପ୍ୟୁଟ୍ ଥିଲା, ତ ପଇସା ପତ୍ର ପାଇଁ ହିଁ ଘଟଣାଟା ଘଟିଛି।
ଠିକ୍ ଅଛି।
ମାମୁଁ ହବ, ଇଏ ମାମୁଁ ହବ, ସେ ଭଣଜା ହବ। ସେମାନେ କ'ଣ ହେଇଛି ନା, ସିଏ ତାଙ୍କର ଫାଇନାନ୍ସ, ସେ ଗୋଟେ ଗାଡ଼ି କିଣିଥିଲେ, ତାପରେ ସେ ଗାଡ଼ିଟାକୁ ଆ ନାଁରେ ରିଫାଇନାନ୍ସ ଲକ୍ଷେ 20 ସୁଝିଗଲା, ମାନେ ଫାଷ୍ଟ ଷ୍ଟେପ୍ରେ କିଣିଲା, ତାପରେ ଆ ନାଁରେ ରିଫାଇନାନ୍ସ କରିଦେଲା। କରିଦେଲା ପରେ ଇଏ ଜାଣିପାରିଲାନି। ଇଏ ଯେତେବେଳେ ଗାଡ଼ି କିଣିବା ପାଇଁ ଚାହିଁଲା, ସେତେବେଳେ ମାନେ ତାକୁ ଗଲା କି ମୁଁ ଲୋନ୍ଟା ସୁଝିଦେବି। ତ ଇଏ କିଛି ପଇସା 55,000 ଧରିକି ଆସିଥିଲା। ତ ଗଲାବେଳକୁ ଅଧିକା ପଇସା ଅଛି, ତ ସୁଝି ହେଲାନି। ତ ସେ ଏମାନେ ଭାବିଲେ ଯେ ତା ସାଙ୍ଗର ଯେଉଁ ତାର ଯେଉଁ ଭଣଜା, ତାର ଗୋଟେ ସାଙ୍ଗ ଭାବିଲେ ଯେ ସେ ପଇସାଟା ନେଇଯିବ। ପ୍ଲାନିଂ କରିକି ଆସିଛନ୍ତି, ହେଇଛି ଆଉ ମର୍ଡ଼ରଟା। ତାପରେ ନିଖୋଜ ହେଇଛନ୍ତି। ସେଥିରୁ ଜଗନ ଧଳ, ଜଗନ।
ଗୋଟେ ଜଣେ ଧରା ପଡ଼ିଛି।
ଜଣେ ଜଗନ ଧଳ ଡିଟେନ୍ ଅଛି, ଆଉ ଜଣକୁ ଚାଲିଛି, ପ୍ରୋସେସିଂ ଚାଲିଛି ତାର।
ସେ ପ୍ଲାନିଂ କରିକି ସେଠି ଚଣ୍ଡିଖୋଲରୁ ତାକୁ ଧରିକି ଆଣିଛନ୍ତି, ଆକୁ ବସେଇକିରି ଗାଡ଼ିରେ ଚଣ୍ଡିଖୋଲରୁ ଆଣିକିରି ଏଠି ମର୍ଡ଼ର କରାହେଇଛି ପୁରା ପ୍ଲାନିଂରେ।
ଗୋଟେ ଗାଡ଼ି କିଣିବ।
ଦୁଇ ଚାରି ଜଣ ସିଏ ଅଛନ୍ତି ସାର୍।
ତାର ଏନ୍ଓସି ନାହିଁ।
ଆର ସାର୍ କେହି ନାହାନ୍ତି, ଗୋଟିଏ କୁନି ପୁଅ, ବିଧବା ମା, ଇଏ ଘର।
ଆଉ ଆମ୍ବୁଲାନ୍ସ।
କଦର୍ଯ୍ୟ।